ରାଜନୀତିରେ ବଡ଼ ବିପର୍ଯ୍ୟୟ। ଭବାନୀପୁର ଆସନରୁ ହାରିଯାଇଛନ୍ତି ମମତା ବାନାର୍ଜୀ ଏବଂ 15,000ରୁ ଅଧିକ ଭୋଟରେ ହାରିଛନ୍ତି ମମତା ବାନାର୍ଜୀ। ପୁଣି ମମତା ବାନାର୍ଜୀଙ୍କୁ ହରାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ଇଏ ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସୁଛି। ଟିଏମସି ଯେତେବେଳେ ପଛୁଆ ଚାଲୁଥିଲା, ମମତା ବାନାର୍ଜୀଙ୍କ ଉପରେ ସମସ୍ତଙ୍କର ଆଖି ରହିଥିଲା। ଭବାନୀପୁର ଆସନରୁ ଦିଦି ଲଢୁଥିଲେ, କିନ୍ତୁ ପୁଣି ମମତା ବାନାର୍ଜୀଙ୍କୁ ହରାଇଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ବଡ଼ ମାର୍ଜିନ୍ 15,000ରୁ ଅଧିକ ଭୋଟରେ ହାରିଛନ୍ତି ମମତା ବାନାର୍ଜୀ। ବର୍ତ୍ତମାନ ଇଏ ଖବର ସାମ୍ନାକୁ ଆସୁଛି, ଭବାନୀପୁର ଆସନରୁ ମମତା ବାନାର୍ଜୀଙ୍କର ପରାଜୟ। 15,000ରୁ ଅଧିକ ଭୋଟରେ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ମମତା ବାନାର୍ଜୀଙ୍କୁ ହରାଇଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ପୂର୍ବରୁ ମଧ୍ୟ ସେ ମମତା ବାନାର୍ଜୀଙ୍କୁ ହରାଇଥିଲେ ଏବଂ ପୁଣି ଥରେ ଏଥର ଦିଦିଙ୍କର ଗଡ଼ କୁହାଯାଉଥିବା ଭବାନୀପୁର ଆସନରୁ ହାରିଛନ୍ତି ମମତା ବାନାର୍ଜୀ। 15,000ରୁ ଅଧିକ ମାର୍ଜିନର ଇଏ ବ୍ୟବଧାନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ମମତା ବାନାର୍ଜୀଙ୍କ ଉପରେ ଆଖି ଥିଲା ଏବଂ ଲାଷ୍ଟ ରାଉଣ୍ଡ, ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଇଏ ଗଣତି ଚାଲିଥିଲା ଏବଂ ମମତା ବାନାର୍ଜୀ ଭବାନୀପୁର ଆସନରୁ ଶେଷରେ ହାରି ଯାଇଛନ୍ତି। 15,000ରୁ ଅଧିକ ଭୋଟରେ ହାରିଛନ୍ତି ମମତା ବାନାର୍ଜୀ। ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ସମରେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଜଣାଉଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ପରାଜୟ ଆପଣ ଦେଖୁଛନ୍ତି, ୟା ଉପରେ ସମସ୍ତଙ୍କର ଆଖି ଥିଲା। ଶେଷରେ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ଗଣତି ଯାଇଥିଲା, କିନ୍ତୁ ଯାହା ଗୋଟିଏ ଚର୍ଚ୍ଚା କରାଯାଉଛି ଯେ ପ୍ରଥମେ ଦିଦି ଆଗେଇଲେ, ପରବର୍ତ୍ତୀ ସମୟରେ ଗଣତି ବନ୍ଦ ରହିଲା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏବଂ ତାପରେ ଯେଭଳି ଗୋଟିଏ ସାମ୍ନାକୁ ଆସିଲା, ଶୁଭେନ୍ଦୁ ଅଧିକାରୀ ଆଗେଇ ଆଗେଇ ଚାଲିଲେ ଏବଂ ଶେଷରେ ଦିଦିଙ୍କର ଏ ପରାଜୟ। ସାର୍, କିଭଳି ଦେଖୁଛନ୍ତି ଏ ଗଣତିକୁ?
ଇଏ ବହୁତ ଏକ ବିପର୍ଯ୍ୟୟ ବୋଲି କୁହାଯିବ। ସେଥିରେ ସମସ୍ତେ ଚକିତ ମଧ୍ୟ, କାହିଁକି ମମତା ବାନାର୍ଜୀଙ୍କ ଭଳିଆ ଗୋଟେ ତୁଙ୍ଗ ନେତୃତ୍ୱ ହାରିବାଟା ଗୋଟେ ବଡ ବିପର୍ଯ୍ୟୟ। ଟିଏମସିର ସେ ସୁପ୍ରିମୋ, ଆଉ ଏଭଳି ପରିସ୍ଥିତିରେ ସେ ତାଙ୍କର ଗଣତି ଯୋଉଟା ଭବାନୀପୁରରେ ପୁରା ଚାର୍ଜ ଆଟମୋସ୍ଫିୟରରେ ସେଠି ଥିଲା, ସେ ନିଜେ ବି ଯାଇଥିଲେ, ସେ କାଉଣ୍ଟିଂ ବୁଥ ଭିତରକୁ ପଶିଥିଲେ ଆଉ ସେଥିପାଇଁ 2-3 ଘଣ୍ଟା ବି କାଉଣ୍ଟିଂ ରୋକା ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଫଳାଫଳ ଆସୁଛି, ସେ ସେଠୁ ହାରି ଯାଉଛନ୍ତି ବୋଲି, ଏହା ନିଶ୍ଚୟ ଗୋଟେ ବଡ ବିପର୍ଯ୍ୟୟ। ଏହାର ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ ରହିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଜବାବ ସୁଦୂର ପ୍ରସାରୀ ରହିବ। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ଆସିବ, ରିଆକ୍ସନ କ'ଣ ଆସିବ, ତାପରେ ମଧ୍ୟ ସାର୍ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଇଏ ଗଣତିକୁ ସାର୍ କିଭଳି ଦେଖୁଛନ୍ତି? ଯେଉଁ ଟ୍ରେଣ୍ଡ ଆସିଥିଲା ସକାଳୁ, ମମତା ବାନାର୍ଜୀ ଆମେ ଦେଖିଥିଲେ 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ 23,000 24,000 ଭୋଟରେ ଆଗରେ ଥିଲେ, କିନ୍ତୁ ଯେଉଁ 2 ଘଣ୍ଟା ଭୋଟିଂ ବନ୍ଦ ରହିଲା, ପରବର୍ତ୍ତୀ ସମୟରେ ଡାଉନଫଲ୍ ହେଲା ମମତା ବାନାର୍ଜୀଙ୍କର ଏବଂ ଶେଷରେ ଇଏ ଗୋଟିଏ ବଡ଼ ପରାଜୟ।
ହଁ, ମମତା ବାନାର୍ଜୀ ପ୍ରଥମରୁ ଆଶାବାଦୀ ଥିଲେ। ସେ ତ ବାରମ୍ବାର କହୁଥିଲେ ସୂର୍ଯ୍ୟାସ୍ତ ପରେ ଦେଖିବ, ମାନେ ସବୁ ଓଲଟ ପାଲଟ ହବ, ଟିଏମସି ଜିତିବ ଆଉ ସିଏ ମଧ୍ୟ ଜିତିବେ। ସେଥିପାଇଁ ସେ ବହୁତ ଦୃଢ ଭାବରେ କହୁଥିଲେ। କିନ୍ତୁ ୟାକୁ କଣ କୁହାଯାଇ ପାରିବ? ୟାର ତ ଏପର୍ଯ୍ୟନ୍ତ କୌଣସି ମାନେ ଆସୁନି କିଛି ପ୍ରତିକ୍ରିୟା, କାହା ପାଖରୁ ବି ଆସିନି। ଇଲେକ୍ସନ କମିଶନଙ୍କ ପକ୍ଷରୁ ବି କିଛି କ୍ଲାରିଫିକେସନ ଆସୁନି କାହିଁକି ବନ୍ଦ ରହିଥିଲା 2 ଘଣ୍ଟା ଧରିକିରି ଗଣତି।
ଓକେ ସାର୍, ଟିଏମସି ବ୍ୟାକଫୁଟକୁ ଯିବା ସେ ତ ଭିନ୍ନ କଥା। ଆମେ ତ ଦେଖିଲେ ବିଜେପି 200 ପାର କଲା, ମ୍ୟାଜିକ୍ ନମ୍ବର ତ କୁହାଯାଉଥିଲା, କିନ୍ତୁ ଗୋଟେ ବଡ଼ ସଂଖ୍ୟା ହାସଲ କଲା। କିନ୍ତୁ ମମତା ବାନାର୍ଜୀ ନିଜ ଗଡ଼ରେ ଭବାନୀପୁରରେ ହାରିଯିବା, ଇଏ ଗୋଟେ ବଡ଼ ସଂକେତ ଯାଉଛି।
ନିଶ୍ଚିତ ଭାବେ ଏହା ଏକ ବିପର୍ଯ୍ୟୟ। ବିଜେପି ତ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି, ତାଙ୍କ ପାଇଁ ଏଟା ଗୋଟେ ବହୁତ ବଡ ସୁନାମି କହିଲେ ହବ। ପଦ୍ମ ଫୁଟିଲା ଦିଦିଙ୍କ ଗଡରେ, ସେଟା ଗୋଟେ କଥା, କିନ୍ତୁ ନିଜେ ମମତା ବାନାର୍ଜୀ ହାରିବା ଏହା ଗୋଟେ ବଡ ବିପର୍ଯ୍ୟୟ ବୋଲି କହିବାକୁ ପଡିବ। ପଶ୍ଚିମବଙ୍ଗ ରାଜନୀତିରେ, ଭାରତ ରାଜନୀତିରେ ମଧ୍ୟ, ଜାତୀୟ ରାଜନୀତିରେ ଏହାର ମଧ୍ୟ ପ୍ରଭାବ ରହିବ। ତେଣୁ ଏହା ଗୋଟେ ଚକିତ କଲା ଭଳିଆ ଖବର।
ନିଶ୍ଚିତ ଭାବରେ ଚକିତ କଲା ଭଳି ଖବର, କାରଣ ମମତା ବାନାର୍ଜୀ ଯିଏ 15 ବର୍ଷ ହେଲାଣି ଟିଏମସିରେ ରାଜ କରୁଥିଲେ, ଟିଏମସିର ଶାସନ ଭାର ସମ୍ଭାଳିଥିଲେ ୱେଷ୍ଟବେଙ୍ଗଲରେ, କିନ୍ତୁ ନିଜ ଗଡ଼ରେ ଯେତେବେଳେ ଦିଦି ପରାଜୟ ବରଣ କରିଛନ୍ତି, ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଇଏ ଗଣତି ଯାଇଛି ଏବଂ ଗୋଟିଏ ବଡ଼ ମାର୍ଜିନରେ ହାରିଛନ୍ତି ମମତା ବାନାର୍ଜୀ, ତାହା ସମସ୍ତଙ୍କ ପାଇଁ ଗୋଟେ ଶକ୍ତ ଧକ୍କା। ଟିଏମସି କର୍ମଚାରୀ ଏବଂ ଟିଏମସି କର୍ମୀ ଯେଉଁମାନେ ରହିଛନ୍ତି ତଥା ପଶ୍ଚିମବଙ୍ଗରେ ଟିଏମସିର ସପୋର୍ଟର ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ବିପର୍ଯ୍ୟୟ। ବହୁତ ଧନ୍ୟବାଦ ସମରେନ୍ଦୁ ଦାସ, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭି।
ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। 15,000ରୁ ଅଧିକ ଭୋଟରେ ହାରିଛନ୍ତି ମମତା ଏବଂ ଏହାକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇବ ପରବର୍ତ୍ତୀ ସମୟରେ। ବେଙ୍ଗଲର ପରିସ୍ଥିତି କ'ଣ ହେବ, କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସିବ, ସମସ୍ତଙ୍କର ନଜର ପୁଣି ଥରେ ରହିଛି। ଯଦିଓ ବେଙ୍ଗଲ ରାଜନୀତିରେ ବର୍ତ୍ତମାନ ବିଜେପିର ଏଣ୍ଟ୍ରି ହୋଇଛି, ମ୍ୟାଜିକ୍ ନମ୍ବର ପାର କରିଛି।
কলকাতা দক্ষিণ পূর্ব থেকে প্রথম জিতেছিলেন লোকসভায়। এই আসন না জিতলে ডক্টর শ্যামাপ্রসাদ মুখার্জির স্বপ্ন পূরণ হতো না। ধন্যবাদ জানাবো বিশ্বের লোকপ্রিয় নেতা নরেন্দ্র মোদীজিকে, আর কৃতজ্ঞতা জানাবো আমার নেতা কেন্দ্রীয় স্বরাষ্ট্রমন্ত্রী অমিত শাহকে। তিনি আমাকে এই কেন্দ্রে দাঁড়াতে নির্দেশ দিয়েছিলেন, উৎসাহিত করেছিলেন। আর আমার এই জয় 300 বিজেপি কর্মী যাদের আত্মবলিদানে আজকে বাংলায় পরিবর্তন, সেই 300 বিজেপি কর্মী এবং হিন্দু শহীদ হরগোবিন্দ দাস, চন্দন দাস সহ যারা হিন্দুত্বের জন্য প্রাণ দিয়েছেন তাদের প্রতি উৎসর্গ করলাম।
हिंदी में, ये जीत भवानीपुर स्ट्रॉन्ग होल्ड रहा है टीएमसी, ये जीत कितनी
ये बहुत जरूरी था, ममता बनर्जी का हराना बहुत जरूरी था। ममता बनर्जी का राजनैतिक संन्यास अभी हो गया है।